ଆମେ ଯେଉଁ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଆପଣ କହୁଛନ୍ତି, ଇଏ ଓଡ଼ିଶାର ସମ୍ଭାବନା ଅନେକ। ଓଡ଼ିଶା ଧନୀ, ଏ ବିଷୟରେ କାହାର ଦ୍ୱିମତ ନାହିଁ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର ପାର୍ଲାମେଣ୍ଟରେ କରିଛନ୍ତି ଯେ କେହି ଶକ୍ତି ନାହିଁ ଅଟକେଇ ପାରିବ। କେବଳ ଆମ ଖଣିଜ ସମ୍ପଦର ଭ୍ୟାଲୁ ଏଡ଼ିସନ୍ ଆମେ କରୁନାହାନ୍ତି, ବିନିଯୋଗ କରୁନାହାନ୍ତି। କଳକାରଖାନା ଲଗାଇଲେ ଭ୍ୟାଲୁ ଏଡ଼ିସନ୍ ହେବ, ଚାଷୀ ଉତ୍ପାଦନ କରୁତା ଭ୍ୟାଲୁ ଏଡ଼ିସନ୍ ହେବ, ପର୍ଯ୍ୟଟନ ଶିଳ୍ପର ବ୍ୟାପକ ସମ୍ଭାବନା ତାକୁ ଆମେ କରୁନାହାନ୍ତି। ତେଣୁ ଆମ ଯୁବକଟି ଦାଦନ ଖଟିବାକୁ ଯାଉଛି। ଯେଉଁଦିନ ଆମେ ବ୍ୟବସ୍ଥା କରିବା, ସେଦିନ କେହି ବାହାରକୁ ଦାଦନ ପାଇଁ ଯିବେ ନାହିଁ। ଯେଉଁ ଜଳସେଚନ ବ୍ୟବସ୍ଥା କୃଷକମାନଙ୍କ ପାଇଁ, ଜଳସେଚନ 17% ମାତ୍ର 75 ବର୍ଷ ପରେ ଅଛି। ଏ ଜଳସେଚନ ବ୍ୟବସ୍ଥାକୁ ଅଗ୍ରାଧିକାର ଭିତରେ କରାଯିବ। ଆମେ ତ ଟାର୍ଗେଟ୍ ରଖିଛୁ, ଇଏ ଆରମ୍ଭ କରି ଆମେ ପୁରା ଜଳସେଚନ ବ୍ୟବସ୍ଥା ଗୁରୁତ୍ୱ ଦେବୁ ଏବଂ ପ୍ରାୟୋରିଟି ଦେବୁ। ଯେଉଁଠି ଚେକ୍ ଡ୍ୟାମ୍ରେ ଜଳସେଚିତ ହେବ, କେଉଁଠି ମଧ୍ୟମ ଜଳସେଚନ ବ୍ୟବସ୍ଥା, କେଉଁଠି ବୃହତ ଜଳସେଚନ ବ୍ୟବସ୍ଥା, ସବୁକୁ ଆମେ କମ୍ପ୍ରିହେନ୍ସିଭଲି କରିବୁ ଏବଂ ଜଳସେଚନ ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ତିନି ଚାରିଟି ଫସଲ କରିବା ବର୍ଷକୁ ସମ୍ଭବ ହେବ। ଏ ବ୍ୟବସ୍ଥା ପାଇଁ ଯୋଜନା ଆମେ ତିଆରି କରୁଛୁ।